ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜୁ ଜନତା ଦଳର ରାଜନୈତିକ ବ୍ୟାପାର କମିଟି ପୁନର୍ଗଠିତ ହୋଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକର ଅଧ୍ୟକ୍ଷତାରେ 10 ଜଣିଆ କମିଟି ଗଠନ କରାଯାଇଛି। ଆଉ କମିଟିରେ ସଦସ୍ୟ ଅଛନ୍ତି ବିକ୍ରମ କେଶରୀ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ, ସୁଦାମ ମାଣ୍ଡି, ଟୁକୁନି ସାହୁ, ସସ୍ମିତ ପାତ୍ର ଓ ସଂତୃପ୍ତ ମିଶ୍ର। ତେବେ ବିଜେଡିର ପଦାଧିକାରୀଙ୍କର ନାଁ ମଧ୍ୟ ଘୋଷଣା କରାଯାଇଛି। ହଟିଛି ସଂଗଠନ ସମ୍ପାଦକ ପଦବୀ। ପ୍ରଣବ ପ୍ରକାଶ ଦାସଙ୍କୁ ଉପସଭାପତି ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ଆଉ 8 ଜଣଙ୍କୁ ଉପସଭାପତି ଦାୟିତ୍ୱ ମଧ୍ୟ ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ। ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁ, ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ କେଶରୀ ଆରୁଖ ଏବଂ ଅନ୍ୟ 7 ଜଣଙ୍କୁ ବରିଷ୍ଠ ଉପସଭାପତି ଭାବରେ ମଧ୍ୟ ଦାୟିତ୍ୱ ପ୍ରଦାନ କରାଯାଇଛି। ପ୍ରତାପ ଜେନା ହେଲେ ବିଜେଡି ମୁଖ୍ୟାଳୟର ଉପସଭାପତି। ସେହିପରି ଭାବରେ ଦେବୀ ମିଶ୍ରଙ୍କୁ ମୁଖ୍ୟାଳୟର ବରିଷ୍ଠ ଉପସଭାପତି ଦାୟିତ୍ୱ ପ୍ରଦାନ କରାଯାଇଛି। ପୁଣି ଥରେ କହି ରଖୁଛୁ ଯେ ଯେଉଁଭଳି ଭାବରେ ବିଜେଡିରେ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସଙ୍କୁ ଉପସଭାପତି ଦାୟିତ୍ୱ ଗଠନ ଦିଆଯାଇଥିବା ବେଳେ ବର୍ତ୍ତମାନ ଯାହା ସୂଚନା ରହୁଛି, ବିଜେଡିର ପଦାଧିକାରୀଙ୍କର ନାଁ ଏଠି ଘୋଷଣା କରାଯାଇଛି। ହଟିଛି ସଂଗଠନ ସମ୍ପାଦକ ପଦବୀ। ପ୍ରଣବ ପ୍ରକାଶ ଦାସଙ୍କୁ ଉପସଭାପତି ଦାୟିତ୍ୱ ଦିଆଯାଇଥିବା ବେଳେ ଆଉ 8 ଜଣଙ୍କୁ ଉପସଭାପତି ଦାୟିତ୍ୱ ମଧ୍ୟ ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ରହିଛନ୍ତି ସିଧାସଳଖ ଆମ ସହିତ। ମହେଶ, ବିଜେଡିର ପଦାଧିକାରୀଙ୍କର ନାଁ ଏଠି ଘୋଷଣା କରାଯାଇଛି ଏବଂ ଏଠି ଯଦି ଆମେ ଦେଖିବା, ଏକ ବ୍ୟାପକ ଭାବରେ ପୁନର୍ଗଠନ କରାଯାଇଛି। ବିଜେଡିର ଯେଉଁ ସବୁ ଉପସଭାପତି ହୁଅନ୍ତୁ, ସଭାପତି ହୁଅନ୍ତୁ, ତାଙ୍କର ଯଦି ଆମେ ଦେଖିବା ପୁରା ରୂପରେଖ ମଧ୍ୟ ପରିବର୍ତ୍ତନ କରାଯାଇଛି। ମହେଶ।
ଦେଖନ୍ତୁ ତପନ, ଆଜି ଯଦି ପର୍ଯ୍ୟାୟକ୍ରମେ ବିଜୁ ଜନତା ଦଳ ତାର ଯେଉଁ ବିଭିନ୍ନ ସାଙ୍ଗଠନିକ ନିର୍ବାଚନ ପରେ ପରେ ଯେଉଁ ପର୍ଯ୍ୟାୟକ୍ରମେ ଆଜି ତାର ତାଲିକା ସବୁ ପ୍ରକାଶ କରୁଛି ଏବଂ ଏହି କ୍ରମରେ ଯଦି ଆପଣ ଦେଖିବେ ଯେ ବରିଷ୍ଠଙ୍କୁ ଯେଉଁ ଦାୟିତ୍ୱ, ବିଭିନ୍ନ ଛାମୁଆ ସଂଗଠନର ଦାୟିତ୍ୱ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀ ଏମାନଙ୍କୁ ଦାୟିତ୍ୱ ଦିଆଗଲା। ଏବଂ ଏସବୁ ଭିତରୁ ଯଦି ଆପଣ ଦେଖିବେ ଯେ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପଲିଟିକାଲ ଆଫେୟାର୍ସ କମିଟି। ପୂର୍ବରୁ ମଧ୍ୟ ଆମେ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ ଯେତେବେଳେ ସାଙ୍ଗଠନିକ ନିର୍ବାଚନରେ ଯେ ସମସ୍ତ ଯେଉଁ ସଂଗଠନ ସମ୍ପାଦକ ପଦ ଉଚ୍ଛେଦ ହେବ ଏବଂ ଏକ ପଲିଟିକାଲ ଆଫେୟାର୍ସ କମିଟି ହେବ। ଏବଂ ଏଇ ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ବେଶ ଗୁରୁତ୍ୱ ବହନ କରିବ ଏଇଥିପାଇଁ କି ଯେ ସମସ୍ତ ନିଷ୍ପତ୍ତି, ଦଳର ଯେଉଁ ସମସ୍ତ ନିଷ୍ପତ୍ତି ଏ ପଲିଟିକାଲ ଆଫେୟାର୍ସ କମିଟି ହିଁ ନେବ। ଏବଂ ଏଇ ପଲିଟିକାଲ ଆଫେୟାର୍ସ କମିଟିରେ ଚେୟାରମ୍ୟାନ୍ ନବୀନଙ୍କ ସମେତ 10 ଜଣ ରହୁଛନ୍ତି। ଏବଂ ଏଇଠୁ ଯଦି ଆପଣ ଦେଖିବେ, ପ୍ରତ୍ୟେକଟି ନାଁକୁ ଯଦି ଆପଣ ଦେଖିବେ, ଏଇ ଯେଉଁ ପଲିଟିକାଲ ଆଫେୟାର୍ସ କମିଟିରେ ଯେଉଁ 10 ଜଣଙ୍କ ନାଁକୁ ଯଦି ଦେଖିବେ ଯେ ଆପଣ ଦେଖିବେ ଯେ ବିଜେଡ଼ିରେ ଯେତେବେଳେ ଯେଉଁ ବିଭିନ୍ନ ମତ ଆସୁଥିଲା ଦଳ ଭିତରେ, ଦଳର ନିର୍ବାଚନ ପରାଜୟ ପରେ ପରେ ଏବଂ ଏ ଯେଉଁ ୱାକଫ ବୋର୍ଡ଼ ଆମେଣ୍ଡମେଣ୍ଟ ବିଲ୍ ପରେ ପରେ ଯେତେବେଳେ ଯେଉଁ କିଛି ନିଷ୍ପତ୍ତି ବା ନୀତିଗତ ନିଷ୍ପତ୍ତିକୁ ନେଇକି ଦଳରେ ସମାଲୋଚନା କରାଯାଉଥିଲା ଏବଂ ସେତେବେଳେ କିଛି ପ୍ରଶ୍ନ ଉଠୁଥିଲା। ଏବଂ ସେତେବେଳେ ଯଦି ଆପଣ ଦେଖିବେ, ଏଇ ଯେଉଁ ଦେଖିବେ ଯେ ଦଳ ଦୁଇ ଭାଗରେ ବିଭକ୍ତ ହେଉଥିଲା। ଗୋଟିଏ ହେଉଛି ଯେ ପ୍ରୋ ପାଣ୍ଡିଆନ ଏବଂ ଆଣ୍ଟି ପାଣ୍ଡିଆନ। ଏବଂ ଏଇ ଯେଉଁ ଲିଷ୍ଟକୁ ଦେଖିବେ ଯେ ପଲିଟିକାଲ ଆଫେୟାର୍ସ କମିଟିର ଯେଉଁ ଲିଷ୍ଟକୁ ଯଦି ଆପଣ ଦେଖିବେ, ଏଇ ଯେଉଁ ନବୀନଙ୍କ ବ୍ୟତୀତ ଯଦି ଆପଣ ଦେଖିବେ, ବିକ୍ରମ କେଶରୀ ଆରୁଖଙ୍କ କଥା କୁହାଯାଉ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ମୁଁ ଗୋଟେ ଗୋଟେ ନାଁ ସବୁ କହୁଛି ଯେ ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ, ସୁଦାମ ମାରାଣ୍ଡି, ଟୁକୁନି ସାହୁ, ସସ୍ମିତ ପାତ୍ର, ସଂତୃପ୍ତ ମିଶ୍ର, ଏମାନେ ସମସ୍ତେ ହେଉଛନ୍ତି ଯେ ପ୍ରୋ ପାଣ୍ଡିଆନ, ଅର୍ଥାତ୍ ପାଣ୍ଡିଆନଙ୍କ ଗ୍ରୁପର ଏମାନେ ସମସ୍ତେ ରହୁଛନ୍ତି। ତେଣୁ ଏଇ ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ହେଉଛି ଗୋଟିଏ ରାଜନୈତିକ ଦଳର ଇଏ ହେଉଛି ଏକ ସର୍ବୋଚ୍ଚ କମିଟି ଏବଂ ଏଇ ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ହିଁ ସବୁ ନୀତି ନିର୍ଦ୍ଧାରଣ କରିଥାଏ। ଏବଂ ଏଥିରେ ଯଦିଓ କୁହାଯାଇଛି, ୟାକୁ ଗୋଟେ ଯଦି ଆପଣ ଦେଖିବେ ଯେ କୁହାଯାଇଛି ଆମେ ସବୁ ବର୍ଗକୁ ନିଆଯାଇଛି, ଠିକ୍ ସବୁ ବର୍ଗକୁ ହିଁ ରଖିଛନ୍ତି। ବରିଷ୍ଠଙ୍କୁ ରଖାଯାଇଛି ଏବଂ ଅଭିଜ୍ଞଙ୍କୁ ରଖାଯାଇଛି। ବିକ୍ରମ କେଶରୀ ଆରୁଖଙ୍କ ଭଳିଆ, ସଞ୍ଜୟ ଦାସବର୍ମାଙ୍କ ଭଳି ଅଭିଜ୍ଞ ନେତା ମଧ୍ୟ ରହିଛନ୍ତି। କିନ୍ତୁ ଏମାନଙ୍କର ଯଦି ଆପଣ ଦେଖିବେ ଯେ ଫ୍ଲାସ୍ ବ୍ୟାକ୍କୁ ଯଦି ଯାଇକି ଦେଖିବେ ଯେ ଏଇ ଯେଉଁ ନବୀନଙ୍କ ସମେତ ଯେଉଁ 10 ଜଣ ନେତା ଯେଉଁମାନଙ୍କୁ ରଖାଯାଇଛି ବିଜୁ ଜନତା ଦଳର ଯେଉଁ ପଲିଟିକାଲ ଆଫେୟାର୍ସ କମିଟିରେ, ଏମାନେ ସମସ୍ତେ ହେଉଛନ୍ତି ପ୍ରୋ ପାଣ୍ଡିଆନ ଗୋଷ୍ଠୀର, ଅର୍ଥାତ୍ ଏମାନେ ସମସ୍ତଙ୍କ ପାଣ୍ଡିଆନଙ୍କ ସମର୍ଥନରେ ବର୍ତ୍ତମାନ ସୁଦ୍ଧା ଏମାନେ ତାଙ୍କର ଯେଉଁ ବୟାନ ରଖୁଛନ୍ତି ବା ତାଙ୍କର ଯେଉଁ ସମର୍ଥନରେ ସେମାନେ ବାହାରୁଛନ୍ତି। କିନ୍ତୁ ଏ ଭିତରେ ଯଦି ଆପଣ ଦେଖିବେ, ଯେଉଁ ବରିଷ୍ଠ ଅନ୍ୟ ଯେଉଁ ନେତା ଯେଉଁମାନଙ୍କୁ କୁହାଯାଉଛି ଯେ ସେମାନେ ଏଥିରେ କେହି ସେମାନଙ୍କୁ ରଖାଯାଇନି। ଦେବୀ ମିଶ୍ରଙ୍କ କଥା କୁହାଯାଉ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହାଯାଉ, ଅରୁଣ ସାହୁଙ୍କ କଥା କୁହାଯାଉ, କି ପ୍ରତାପ ଜେନାଙ୍କ କଥା କୁହାଯାଉ, ଯଦିଓ ପ୍ରତାପ ଜେନାଙ୍କୁ ମୁଖ୍ୟାଳୟ ଦାୟିତ୍ୱ ଦିଆଯାଇଛି ଏବଂ ସେ କାରଣ ସମସ୍ତେ ସବୁଥିରେ ରହିପାରିବେ, କିନ୍ତୁ ସମସ୍ତଙ୍କୁ ବାଛି ବାଛିକି ଏ ପଲିଟିକାଲ ଆଫେୟାର୍ସ କମିଟିକୁ ଅଣାଯାଇଥାଏ।
କାରଣ ପଲିଟିକାଲ ଆଫେୟାର୍ସ କମିଟି ହେଉଛି ଗୋଟିଏ ପଲିଟିକାଲ ପାର୍ଟିର ନିଜ ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କରୁଥିବା କମିଟି। ତେଣୁ ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ ଯେ ଇଏ ଯେଉଁ କମିଟି କରାଯାଇଛି, ଅର୍ଥାତ୍ ଏ କମିଟି ହେଉଛନ୍ତି, ଏ କମିଟିରେ ସମସ୍ତେ ଯେଉଁମାନେ ଏ କମିଟିରେ ରହିଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଯେ ଭି.କେ. ପାଣ୍ଡିଆନଙ୍କ ସମର୍ଥିତ ନେତା। ତେଣୁ ଏବେ କଥା ଉଠୁଛି ଯେ ଅନ୍ୟ ଯେଉଁ କମିଟି, କାରଣ ପୂର୍ବରୁ ଯଦି ଆପଣ ଦେଖିବେ ଯେ ଦଳ ଯେତେବେଳେ ସାଙ୍ଗଠନିକ ନିର୍ବାଚନ ପରେ ପରେ କମିଟି ହୁଏ, କିନ୍ତୁ କମିଟିରେ ଯେତେବେଳେ ଯେଉଁ ନିଷ୍ପତ୍ତି ନିଆଯାଏ, ବିଭିନ୍ନ କମିଟି ହେଇଛି ଅତୀତରେ, ଏବଂ କିନ୍ତୁ ଯେଉଁ କଥା କୁହାଯାଇଛି ଯେ 2 ନମ୍ବର କ୍ଷମତା କେନ୍ଦ୍ର କଥାକୁ ମଧ୍ୟ ହଟେଇ ଦିଆଯାଇଛି ଏବଂ ଯେଉଁ ସଂଗଠନ ସମ୍ପାଦକ ପଦ ଯେଉଁ ଥିଲା ତାକୁ ଉଚ୍ଛେଦ କରିଦିଆଯାଇଛି। କିନ୍ତୁ ସଂଗଠନ ସମ୍ପାଦକ ଦାୟିତ୍ୱରେ ଥିବା ଯେଉଁ ପ୍ରଣବ ପ୍ରକାଶ ଦାସଙ୍କୁ ପଲିଟିକାଲ ଆଫେୟାର୍ସ କମିଟିରେ ରଖାଯାଇଛି ଏବଂ ଅନ୍ୟ ଯଦି କୁହାଯିବ ଯେ ବିଭିନ୍ନ ସଂଗଠନ ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଉପସଭାପତି, senior general secretary, general secretary ସବୁ ପଦ ସମସ୍ତଙ୍କୁ ସେଥିରେ ରଖାଯାଇଛି। କିନ୍ତୁ ଆଉ ଟିକେ ଯଦି ଏ ତାଲିକାକୁ ଆପଣ ଦେଖିବେ ଯେ ଶଶିଭୂଷଣ ବେହେରା ଏବଂ ପ୍ରଫୁଲ୍ଲ ମଲ୍ଲିକ ଏବଂ ଭୂପିନ୍ଦର ସିଂ, ଏମାନଙ୍କୁ ମଧ୍ୟ କୌଣସି କମିଟିରେ ରଖାଯାଇ ନାହିଁ। ଏବଂ ଏଇ କଥାକୁ ଯଦି ଆପଣ ଦେଖିବେ ଯେ କାହିଁକି ଏମାନଙ୍କୁ ରଖାଯାଇ ନାହିଁ, ଏବଂ ଶଶିଭୂଷଣ ବେହେରାଙ୍କ କଥାକୁ ଯଦି ଆପଣ ଦେଖିବେ ଯେ ଶଶିଭୂଷଣ ବେହେରାକୁ ଯଦି ସମସ୍ତଙ୍କୁ ରଖାଯାଉଛି, ଶଶିଭୂଷଣ ବେହେରା ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ,
ତେବେ ମହେଶ, ଏଠି ଯଦି ଆମେ ଦେଖିବା ଯେ 8 8 ଜଣଙ୍କୁ ଉପସଭାପତି ଦାୟିତ୍ୱ ଦିଆଯାଇଛି, ଏହା ପଛରେ କ'ଣ ଷ୍ଟ୍ରାଟେଜି ରହିଥାଇପାରେ ନବୀନଙ୍କର?
ବରିଷ୍ଠ ଉପସଭାପତି।
ଉପସଭାପତି, ବରିଷ୍ଠ ଉପସଭାପତି ଇଏ ପୂର୍ବରୁ ଥିଲା, କାରଣ ଏଥିରେ କୌଣସି ନୂତନତ୍ୱ ନାହିଁ। ଏବଂ କିମ୍ବା ସେଇଭଳି ଯେଉଁ ବରିଷ୍ଠ ବା ଯେଉଁ କାର୍ଯ୍ୟ ବରିଷ୍ଠ ସମ୍ପାଦକ ଯେଉଁ କଥା କୁହାଯାଉଛି, ଯେଉଁ ଜେନେରାଲ ସେକ୍ରେଟାରୀ କଥା senior general secretary, general secretary ଏବଂ ଏସବୁ ଗୁଡ଼ିକ ପୂର୍ବରୁ ମଧ୍ୟ ଥିଲା ଏସବୁ କମିଟିରେ, କାରଣ ସେଇଭଳି ଯେଉଁଭଳି ଭାବରେ ପୂର୍ବରୁ ଥିଲା ସେସବୁକୁ ରଖାଯାଇଛି। କିନ୍ତୁ କଥା ବର୍ତ୍ତମାନ ଯଦି ଆପଣ ଦେଖିବେ ଏଇ ତାଲିକାକୁ ଯେ ଯେଉଁ ଅଫିସ୍, ଯେଉଁ ଫ୍ରଣ୍ଟାଲ ୱିଙ୍ଗସ୍ ମଧ୍ୟ ପୂର୍ବରୁ ଥିଲା ଏବଂ ଷ୍ଟେଟ୍ ଅଫିସ୍ ବ୍ୟୁରୋର ମଧ୍ୟ ଥିଲା। ଏବଂ ଯେଉଁ କଥା କୁହାଯାଉଛି ଯେ ପଲିଟିକାଲ ଆଫେୟାର୍ସ କମିଟି ପ୍ରଥମ ଥର ପାଇଁକି ଦୁଇଟା ଜିନିଷ ଦେଖିବାକୁ ମିଳିଲା ଯେ ଗୋଟିଏ ହେଉଛି ଯେ ଦୀର୍ଘ ଦିନ ଧରିକି ସଂଗଠନ ସମ୍ପାଦକ ପଦ ଯେଉଁ ରହିଥିଲା, ସଂଗଠନ ସମ୍ପାଦକ ପଦକୁ ଉଚ୍ଛେଦ କରାଯାଇଛି, ଅର୍ଥାତ୍ ସଂଗଠନ ସମ୍ପାଦକ ପଦରେ କାହାକୁ ରଖାଯାଇ ନାହିଁ। ଏବଂ ଏ ବାର୍ତ୍ତା ମଧ୍ୟ ଦଳ ଭିତରେ ଦେବା ପାଇଁକି ନବୀନ ଚାହିଁଛନ୍ତି ଯେ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ନାହିଁ, ଦଳର ସର୍ବେସର୍ବା ହେଉଛନ୍ତି ହିଁ ସେ ନିଜେ। କିନ୍ତୁ ଗୁରୁତ୍ୱ ବହନ କରୁଛି ଏଇ ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ଏବଂ ଏଇ ଯେଉଁ ପଲିଟିକାଲ ଆଫେୟାର୍ସ କମିଟିରେ ଯେଉଁମାନଙ୍କୁ ରଖାଯାଇଛି ଏବଂ ଏମାନଙ୍କର କାର୍ଯ୍ୟଧାରା ଏବଂ ଏମାନେ ସମସ୍ତେ ଯଦି ଆପଣ ଦେଖିବେ ଯେ ଏମାନେ କ'ଣ ନିଷ୍ପତ୍ତି ନେବେ ଏବଂ ଯେଉଁ ନାଁ ଗୁଡ଼ିକ, ଯେଉଁ 10ଟି ନାଁ ଆପଣ ଦେଖୁଛନ୍ତି ବା ଯେଉଁମାନଙ୍କୁ ରଖାଯାଇଛି, କାରଣ ଅନେକ ବରିଷ୍ଠ ଅଭିଜ୍ଞଙ୍କୁ ମଧ୍ୟ ସାଧାରଣତଃ ରଖାଯାଏ, କିନ୍ତୁ ଅନେକ ସେମାନେ ଯେହେତୁ ପ୍ରଶ୍ନ କରିଛନ୍ତି ଏବଂ ନେତୃତ୍ୱକୁ ନେଇକି ମଧ୍ୟ ଯେତେବେଳେ ପ୍ରଶ୍ନ କରିଛନ୍ତି, ସାଧାରଣତଃ ଯଦି ନିକଟରେ ଯେଉଁ ୱାକଫ ବୋର୍ଡ଼ ଆମେଣ୍ଡମେଣ୍ଟ ବିଲ୍, କାରଣ ୟା ଭିତରେ ଯଦି ଆପଣ ଦେଖିବେ ଯେ ବିଲ୍ ଅଲରେଡ଼ି ପାସ୍ ହେଇକି ସିଏ ଆଇନରେ ଲାଗୁ ହେଇଗଲାଣି, କିନ୍ତୁ ତାର ଯେଉଁ ତାତି ବିଜେଡ଼ିରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ତାତି ଦେଖିବାକୁ ମିଳୁଛି। ଏଇ ଯେଉଁ ତାଲିକାଟି ପ୍ରକାଶ ପାଉଛି ଏବଂ ଯାହା ଯେଉଁଥିପାଇଁ କି ଯାହାର ଫଳସ୍ୱରୂପ ଆପଣ ଦେଖିବେ ଯେ ୱାକଫ ବୋର୍ଡ଼ ବିଲ୍କୁ ନେଇକି ଯେଉଁ ନେତାମାନେ ଯେଉଁ ମୁହଁ ଖୋଲିଛନ୍ତି, କାରଣ ସେମାନଙ୍କୁ ଯଦିଓ ଅନ୍ୟ କମିଟି ରଖାଯାଇଛି, ଏଭଳିକି ପ୍ରଫୁଲ୍ଲ ସାମଲ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂଙ୍କ ଭଳି ନେତାଙ୍କୁ ଏମାନଙ୍କୁ କୌଣସି କମିଟିରେ ରଖାଯାଇ ନାହିଁ। ଏବଂ ତତ୍ ସହିତ ଏଇ ଯେଉଁ 10 ଜଣ ଯେଉଁମାନେ ମୁହଁ ଖୋଲିଛନ୍ତି, ପ୍ରଶ୍ନ କରିଛନ୍ତି ଏବଂ ସଭାପତିଙ୍କୁ ଏନେଇକି ଅବଗତ କରିଛନ୍ତି କାହିଁକି କେଉଁ ପରିସ୍ଥିତିରେ ଦଳର ନୀତିଗତ ନିଷ୍ପତ୍ତି ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କରାଗଲା, ସେଭଳି ନେତାଙ୍କୁ ଏଇ ଯେଉଁ ତାଲିକା ପଲିଟିକାଲ ଆଫେୟାର୍ସ କମିଟି, ଯାହାକି ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କରୁଥିବା କମିଟି, ସେଥିରେ ସେମାନଙ୍କୁ ସ୍ଥାନ ଦିଆଯାଇ ନାହିଁ। କିନ୍ତୁ ଏହାକୁ ଯଦି ଆପଣ ଦେଖିବେ ଯେ ଅତ୍ୟନ୍ତ ଚତୁରତାର ସହିତ ତାଲିକାକୁ ପ୍ରସ୍ତୁତ କରାଯାଇଛି, କାରଣ କେହି ଅଙ୍ଗୁଳି ନିର୍ଦ୍ଦେଶ କରିପାରିବେ ନାହିଁ ଯେ କାହାକୁ ବାଦ ଦିଆଯାଇଛି। କାରଣ ପ୍ରମିଳା ମଲ୍ଲିକଙ୍କ ଭଳି ଭେଟରାନକୁ ରଖାଯାଇଛି, ବିକ୍ରମ କେଶରୀ ଆରୁଖଙ୍କ ଭଳି ଯେଉଁ ବିକ୍ରମ କେଶରୀ ଆରୁଖ, ସଞ୍ଜୟ ଦାସ ବର୍ମାଙ୍କ ଭଳି ଅଭିଜ୍ଞଙ୍କୁ ମଧ୍ୟ ରଖାଯାଇଛି ଏବଂ ସନ୍ତୃପ୍ତ ମିଶ୍ରଙ୍କୁ ମଧ୍ୟ।
ଆ ଭିତରେ ସଂଗଠନ ସମ୍ପାଦକ ପଦବୀଟିକୁ କିନ୍ତୁ ଆ ଭିତରେ ହଟାଇ ଦିଆଯାଇଛି। ନୂତନତ୍ୱ ସେଭଳି କିଛି ବେଶୀ ନାହିଁ, କିନ୍ତୁ ସଂଗଠନ ସମ୍ପାଦକ ପଦବୀଟିକୁ ହଟାଇ ଦିଆଯାଇଛି।
ହଁ, ଯେଉଁ ସେ କଥା ଆମେ କହୁଥିଲୁ କଥା ପୂର୍ବରୁ ଯେ ସଂଗଠନ ସମ୍ପାଦକ ପଦକୁ କାହିଁକି ହଟେଇ ଦିଆଗଲା, ୟାକୁ ଏ କଥାକୁ ମଧ୍ୟ ଅନୁଧ୍ୟାନ କରିବାକୁ ପଡ଼ିବ ଯେ।
ଯେତେବେଳେ ସେତେବେଳେ କୁହାଯାଉଥିଲା, ଯେତେବେଳେ ସଂଗଠନ ସମ୍ପାଦକ ଦାୟିତ୍ୱରେ ଥିଲେ ପ୍ରଣବ ପ୍ରକାଶ ଦାସ, ସେତେବେଳେ ତାଙ୍କୁ କୁହାଯାଉଥିଲା ବିଜୁ ଜନତା ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର। ଏବଂ କ୍ରମେ ଏଇ ଯେଉଁ କ୍ଷମତାର ଦୁରୁପଯୋଗ, ଅପବ୍ୟବହାର ନ ହେଉ, ଏଭଳି ଏକ ବାର୍ତ୍ତା ଦେବା ପାଇଁକି ନବୀନ ଏଇ ଯେଉଁ ତାଲିକାରେ ଚେଷ୍ଟା କରାଯାଇଛି ଏବଂ କରିଛନ୍ତି, ଏବଂ ଯେଉଁଥିପାଇଁକି ଏଇ ପଦକୁ ଆଉ ଏଥର ରଖିନାହାନ୍ତି। ଏବଂ ନବୀନ ଇଏ ଗୋଟେ ବାର୍ତ୍ତା ଦେବା ପାଇଁକି ଚାହିଁଛନ୍ତି ଯେ ଦଳରେ ସିଏ ହିଁ ହେଉଛନ୍ତି ସର୍ବୋଚ୍ଚ ନେତା ଏବଂ ଯାହା ହେଉଛି ତାଙ୍କ ନିର୍ଦ୍ଦେଶରେ ହେଉଛି, ତାଙ୍କ ଦ୍ୱାରା ପରିଚାଳିତ ହେଉଛି ଏବଂ ସିଏ ହିଁ ସବୁକିଛିର ନିଷ୍ପତ୍ତି ନେଉଛନ୍ତି। ତେଣୁ ଏ ପଦକୁ କରାଯାଇଛି।
ନିଶ୍ଚିତ ଭାବରେ ମହେଶ, ଆମେ କହିପାରିବା ଯେ ବର୍ତ୍ତମାନ ବିଜେଡି ପକ୍ଷରୁ ନିଜର ନୂତନତ୍ୱ ଯଦି ଆମେ ଦେଖିବା, କମିଟି ସଦସ୍ୟଙ୍କର ନାମ ଘୋଷଣା କରାଯାଇଛି ଏବଂ ଏଥିରେ ବ୍ୟାପକ ମାତ୍ରାରେ ସେଭଳି କିଛି ପରିବର୍ତ୍ତନ ଯେହେତୁ କରାନାହିଁ, କିନ୍ତୁ ଦଳକୁ ସଂଗଠିତ କରି ରଖିବା ପାଇଁ ଆଗକୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।